Students, welcome to you all a new episode of Tan Study Circle. ଆଜି ଆମେ ପଢ଼ିବା ଯାଉଛେ ସୋସିଆଲ ସାଇନ୍ସ ବୋର୍ଡ଼ ଦ୍ୱାରା ପ୍ରସ୍ତୁତ ସେଟ୍ ଏ କୋଶ୍ଚିନ୍ର ଆନ୍ସର୍, ଯେଉଁଟାକି SA 1 matric ପିଲାମାନଙ୍କର। ଓକେ, କରିବାକୁ ଯାଉଛେ। ଦେଖ, ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠାରୁ ମିଳିଥାଏ? ଆନ୍ସର୍ ପ୍ରାକୃତିକ ପରିବେଶ। ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନିଟି ଠାରୁ ଭିନ୍ନ? ଉତ୍ତର ହେବ ଖଣିଜ। କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ଉତ୍ତର ହେବ କୋଇଲା। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଅନ୍ତର୍ଗତ? ଗଚ୍ଛିତ ସମ୍ବଳ। ବହୁତ ସହଜ କୋଶ୍ଚିନ୍ ଆସିଛି ଆଜି। ବିତରଣ ଅନୁସାରେ ସମ୍ବଳଟି ଅନ୍ୟ ତିନିଟା ଠାରୁ ଅଲଗା ବା ଭିନ୍ନ। ଓକେ, ମୃତ୍ତିକା ଅଟେ। ଉପକୂଳ ଠାରୁ ସମୁଦ୍ର ଆଡ଼କୁ କେତେ କିଲୋମିଟର? ପ୍ରାୟ 22 କିଲୋମିଟର, 22 ଭାଗ। ଓକେ, ଜ୍ଞାନକୌଶଳ ଅଭାବରୁ ଅଭିଭୂତ ହୋଇ ରହୁଥିବା ସମ୍ବଳକୁ ସମ୍ବଳ ଭଣ୍ଡାର ବୋଲି କୁହାଯାଏ। ଅବକ୍ଷିପ୍ତ ଶିଳା କେଉଁ ଖଣିଜ ସୃଷ୍ଟି ହୋଇଥାଏ? ଜିପ୍ସମ୍। ଓକେ, ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳିଥାଏ? ପ୍ଲାଟିନମ୍। ବିଦ୍ୟୁତ ଶିଳ୍ପରେ ନିମ୍ନୋକ୍ତ କେଉଁ ଖଣିଜ ବ୍ୟବହୃତ ହୋଇଥାଏ? ଚୂନପଥର। ଚୂନପଥର ଉତ୍ପାଦନ କେଉଁ ରାଜ୍ୟ ଅଗ୍ରଣୀ? ରାଜସ୍ଥାନ। କେଉଁ ଖଣିଜଟି ଇସ୍ପାତ ପ୍ରସ୍ତୁତିରେ ମୁଖ୍ୟ ବ୍ୟବହୃତ ହୋଇଥାଏ? ମାଙ୍ଗାନିଜ। ଓକେ, ଯମୁନା ନଗର ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ହରିୟାଣା। ପଶ୍ଚିମବଙ୍ଗର ସାଗର ଦ୍ୱୀପ କେଉଁ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ? ଜୁଆର। ପବନ ଶକ୍ତି ବ୍ୟବହାରକାରୀ ଦେଶ ମଧ୍ୟରେ ଭାରତର ସ୍ଥାନ କେତେ ଅଟେ? ଚତୁର୍ଥ। ଛତିଶଗଡ଼ କେଉଁଠାରେ କୋଇଲା ଖଣି ରହିଛି? କୋରବା। କେଉଁ ରାଜ୍ୟରେ କୱାଡ଼ାଠାରେ ଆଣବିକ ଶକ୍ତି କେନ୍ଦ୍ର ଅଛି? ଆନ୍ଧ୍ରପ୍ରଦେଶ। ଓକେ, ନିମ୍ନୋକ୍ତ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ? ପ୍ରାକୃତିକ ଗ୍ୟାସ୍। ମୁଣ୍ଡପିଛା ଆୟ ଦୃଷ୍ଟିରୁ କେଉଁଟି ପଛୁଆ ଅଟେ? ଓକେ, କେଉଁ ଦେଶ ସବୁଠୁ ପଛୁଆ ହେଉଛି? ଶ୍ରୀଲଙ୍କା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ? ଜାପାନ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସେବା କ୍ଷେତ୍ର ନୁହେଁ? କୃଷିଟା ଜାଣିଛେ କଥା, ସେବା କ୍ଷେତ୍ର ନାହିଁ କୃଷି ଗୋଟେ। 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନ କେତୋଟି ସଦସ୍ୟ? 164। କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ଘରୋଇକରଣ। କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀ ସେମାନେ ଜିନିଷ ଉତ୍ପାଦନ କରିଥାନ୍ତି? ଚୀନ। କେଉଁ ଭାରତୀୟ ସାମଗ୍ରୀ ଆମେରିକା ପସନ୍ଦ? ଜିନ୍ସ, କପଡ଼ା ଆଇଟମ୍, ଏସବୁ ଗୁଡ଼ାକ ଆମେ ଜାଣିଛେ ସବୁ। ହିଷ୍ଟ୍ରି ପିଲାମାନେ ଆଜି ଉଡ଼େଇଥିବେ ଖାଲି। ଓକେ, ବହୁତ ସହଜ ଆସିଥିଲା ହିଷ୍ଟ୍ରି। ଦେଖ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ରାଜନୈତିକ ଅନୁଷ୍ଠାନ ନାଟାଲ ଭାରତୀୟ କଂଗ୍ରେସ ଆମେ ପଢ଼ିଥିଲେ। ନାଟାଲ ଭାରତୀୟ କଂଗ୍ରେସ କେଉଁ ପ୍ରକାର ଅନୁଷ୍ଠାନ? ରାଜନୈତିକ ଅନୁଷ୍ଠାନ ବି ପଢ଼ିଥିଲେ ମଧ୍ୟ। ଜାଲିଆନ ହତ୍ୟାକାଣ୍ଡ ତଦନ୍ତ ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ? Lord Hunter. Odisha ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଗୋପବନ୍ଧୁ ଦାସ। ଛାତ୍ର ମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? କଟକ। ହେଲା। କେବେ ସାଇମନ କମିଶନ? 1927 ଜାଣିଛେ ଆମେ। କେବେ ଗାନ୍ଧୀ ଇରୱିନ୍ ଚୁକ୍ତି? ମାର୍ଚ୍ଚ 5, 1931। ଓଡ଼ିଶାର କେଉଁଟିକୁ ରକ୍ତ ତୀର୍ଥ ବୋଲି କୁହାଯାଏ? ଇରମ। ଅସହଯୋଗ ଆନ୍ଦୋଳନ ସମୟରେ କିଏ ମେଡ଼ିକାଲ କଲେଜ? ରାଧାକୃଷ୍ଣ ବୋଷ। ଓକେ, କେବେ ଔପଚାରିକ ଭାବେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା? 1934। ଖୁଦାଇ ଖିଦମତଗାର କିଏ ପ୍ରତିଷ୍ଠାତା କରିଥିଲେ? ଖାନ ଅବଦୁଲ ଗଫର ଖାଁ। 16 ବର୍ଷରୁ କମ୍ ବୟସ୍କ ସତ୍ୟାଗ୍ରହୀମାନେ କେଉଁ ଭାବେ ପରିଚିତ? ବାନର ସେନା। ମୁମ୍ବାଇ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଜବାହରଲାଲ ନେହେରୁ। କିଏ ବର୍ଲିନଠାରେ ସ୍ୱାଧୀନ ଭାରତର ସୈନ୍ୟବାହିନୀ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। ଓକେ, କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ଚନ୍ଦ୍ର ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଦାୟିତ୍ୱ ଗ୍ରହଣ କରିଥିଲେ? ଆଉ ତାପରେ ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? କ୍ଲିମେଣ୍ଟ ଅଟଲି। କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାପରେ ସମ୍ବିଧାନର କେଉଁ ଧାରା ଅନୁସାରେ ଏକ ତିନି ସଦସ୍ୟ ବିଶିଷ୍ଟ ଆୟୋଗ ଗଠିତ ହୋଇଛି? ଧାରା 324। ରାଜ୍ୟ ଆୟୋଗ ନିର୍ବାଚନ ଆୟୁକ୍ତ କେବେ ନିଯୁକ୍ତ ହୋଇଥାଏ? ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ ଦ୍ୱାରା ନିଯୁକ୍ତ ହୋଇଥାନ୍ତି ନିର୍ବାଚନ ଆୟୋଗ। ଉପରାଷ୍ଟ୍ରପତିଙ୍କ ନିର୍ବାଚନ କିଏ ତତ୍ତ୍ୱାବଧାନ କରନ୍ତି? ନିର୍ବାଚନ ଆୟୋଗ। ଓକେ, କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ? ନିର୍ବାଚନରେ ହିଂସାତ୍ମକ କାର୍ଯ୍ୟ। ହେଲା। କେଉଁଠି ନିର୍ବାଚନ ଅଧିକାରୀ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ନିର୍ବାଚନର ପ୍ରଚାର। ରାଜ୍ୟ ନିର୍ବାଚନ ଆୟୋଗ କେଉଁ ନିର୍ବାଚନ ପରିଚାଳନା କରନ୍ତି? ପଞ୍ଚାୟତ ସମିତିଙ୍କ ଅଧ୍ୟକ୍ଷ। ହେଲା, ମାନେ ଚେୟାରମ୍ୟାନ୍ ଆମର ଯେଉଁଟା ବ୍ଲକର। ତାପରେ ଲୋକମାନଙ୍କୁ ଆଙ୍ଗ୍ଲୋ ସମ୍ପ୍ରଦାୟର କେତେଜଣ ମନୋନୀତ କରିଥାନ୍ତି? ଦୁଇ। ହେଲା। କେତେ ବୟସ? ଭାରତ ନାଗରିକର ବୟସ ହେଉଛି 18 ବର୍ଷ, ଜାଣିବା କଥା। ବର୍ତ୍ତମାନ ଲୋକସଭା କେତୋଟି ଆସନ ଅନୁସୂଚିତ ଜାତୀୟ ଜନଜାତି ପାଇଁ ସଂରକ୍ଷିତ ହେଇଛି? 79ଟି। ହେଲା। ସବୁ ବହୁତ ଇଜି କୋଶ୍ଚିନ୍ ଥିଲା, କିଛି ବି କଷ୍ଟ କୋଶ୍ଚିନ୍ ନଥିଲା। ଧନ୍ୟବାଦ ସମସ୍ତଙ୍କୁ, ଦେଖିବା ପାଇଁ ଅନୁରୋଧ।